ସାମ୍ନାକୁ ଆସିଲା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗର ମହାଘୋଟାଲା। ଦେଢ଼ ବର୍ଷ ମଧ୍ୟରେ ଗୋଟିଏ ସ୍ଥାନରେ ନିର୍ମାଣ କରାଯାଇଛି ତିନି ତିନି ଥର ରାସ୍ତା। ପ୍ରଥମେ କଂକ୍ରିଟ ରୋଡ, ପରେ ପିଚୁ ରାସ୍ତା ନିର୍ମାଣ ପରେ ବର୍ତ୍ତମାନ ଚାଲିଛି ବକ୍ସ କଲଭର୍ଟ ନିର୍ମାଣ। ଠିକାଦାର ପ୍ରୀତି ଯୋଗୁଁ ରାଜ୍ୟ ରାଜପଥ 30ର କବିସୂର୍ଯ୍ୟନଗର ବ୍ଲକ ଗୋଲାମୁଣ୍ଡଳା ଗ୍ରାମ ନିକଟରେ ଦେଢ଼ ବର୍ଷ ମଧ୍ୟରେ ଗୋଟିଏ ସ୍ଥାନରେ ତିନିଥର ରାସ୍ତା ନିର୍ମାଣ କରି ଠିକାଦାରମାନେ ସରକାରୀ ଟଙ୍କା ଆତ୍ମସାତ କରିଥିବା ବେଳେ ବର୍ତ୍ତମାନ ବକ୍ସ କଲଭର୍ଟ ନିର୍ମାଣ କରିଥିବା ଠିକା ସଂସ୍ଥା ମନମାନି କରି ନିମ୍ନମାନର କାର୍ଯ୍ୟ କରୁଥିବା ହୋଇଛି ଅଭିଯୋଗ। ସରକାରୀ ଟଙ୍କା ଚଳୁ କରିବାର ନୂଆ ଫନ୍ଦି ବାହାର କରିଛି ପୂର୍ତ୍ତ ବିଭାଗ। ଗୋଟିଏ ସ୍ଥାନରେ ଦେଢ଼ ବର୍ଷ ମଧ୍ୟରେ ବାରମ୍ବାର ରାସ୍ତା ନିର୍ମାଣ କରି ସରକାରଙ୍କର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ବିଭାଗ। ନା ଅଛି ଏଠି ପ୍ଲାନିଂ, ନା ରହିଛି ରାଜକୋଷ ଖର୍ଚ୍ଚର ଭୟ। ଲୋକଙ୍କ ସମସ୍ୟା ଦ୍ୱାହି ଦେଇ ଠିକାଦାର ପ୍ରୀତିରେ ଚାଲିଛି କାର୍ଯ୍ୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଅଧୀନ ଆସିକା ଖଲିକୋଟ ରାଜ୍ୟ ରାଜପଥ 30ରେ ହୋଇଛି ଘୋଟାଲା। କବିସୂର୍ଯ୍ୟନଗର ଆସିକାକୁ ସଂଯୋଗ କରୁଥିବା ରାସ୍ତାର ଗୋଲାମୁଣ୍ଡୁଳା ଗ୍ରାମ ନିକଟରେ ଗତ ଦେଢ଼ ବର୍ଷ ମଧ୍ୟରେ ତିନି ତିନି ଥର ରାସ୍ତା ନିର୍ମାଣ କରାଯାଇଛି। ସେପ୍ଟେମ୍ବର 2022 ମସିହାରେ 9 ମିଟର ଚଉଡ଼ା, 67 ମିଟର ଲମ୍ବା ରାସ୍ତାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରଥମେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା। କିଛି ମାସ ନ ଯାଉଣୁ ଏହି ରାସ୍ତା ଉପରୁ ଗୁଡ଼ି ବାହାରିଯିବା ଫଳରେ ପୁଣି ପିଚୁ ପକାଯାଇଥିଲା। ପୁଣି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଚଳିତ ବର୍ଷ ଫେବୃଆରୀ ମାସରେ ଏଠି ବକ୍ସ କଲଭର୍ଟ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ କାର୍ଯ୍ୟ ଜାରି ରହିଛି। ତେବେ ଏହା ପୂର୍ବରୁ 43 କୋଟି ଟଙ୍କା ବ୍ୟୟରେ ଖଲିକୋଟ ବେଲଗୁଣ୍ଠା ରାସ୍ତାର ଉନ୍ନତିକରଣ ନାମରେ ଏଠି କାର୍ଯ୍ୟ ମଧ୍ୟ ହୋଇଥିବା ବେଳେ ଗୋଟିଏ ସ୍ଥାନରେ କିଛି ବର୍ଷ ମଧ୍ୟରେ ବାରମ୍ବାର ରାସ୍ତା ନିର୍ମାଣକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ସ୍ୱଳ୍ପ ସ୍ଥାନରେ 3 କୋଟି ଟଙ୍କା ବ୍ୟୟରେ ବକ୍ସ କଲଭର୍ଟ ନିର୍ମାଣ କରୁଥିବା ସଂସ୍ଥା ସରକାରଙ୍କର ଗାଇଡଲାଇନ୍ ଅନୁସାରେ କାର୍ଯ୍ୟ ନ କରି ନିମ୍ନମାନର କାର୍ଯ୍ୟ କରୁଥିବା ଓ ଆପ୍ରୋଚ୍ ରୋଡକୁ ସମୟକ୍ରମେ ମରାମତି ନ କରି ବିପଦ ସଂକୁଳ ଅବସ୍ଥାରେ ଛାଡ଼ି ଦେଉଛି। ଫଳରେ ଦୈନିକ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ସେପଟେ ଦିନ ଦ୍ୱିପହରରେ ରାଜରାସ୍ତା ଉପରେ ବିଦ୍ୟୁତ୍ ଚୋରି କରି ଏଠି କାର୍ଯ୍ୟ ଚାଲିଥିବା ବେଳେ ବିଦ୍ୟୁତ୍ ବିଭାଗ ନୀରବ ରହିଛି। ସାଧାରଣ ଗରିବ ଲୋକଟିଏ ବିଦ୍ୟୁତ୍ ଚୋରି କଲେ ବିଦ୍ୟୁତ୍ ବିଭାଗ ହଜାର ହଜାର ଟଙ୍କା ଫାଇନ୍ ଦେବାକୁ ବାଧ୍ୟ କରୁଥିବା ବେଳେ ଏଠି ବହୁ ପରିମାଣର ବିଦ୍ୟୁତ୍ ଚୋରି ସତ୍ତ୍ୱେ କାହିଁକି ଚୁପ୍ ବିଦ୍ୟୁତ୍ ବିଭାଗ, ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ବିଭାଗୀୟ ଅଧିକାରୀଙ୍କର ଠିକାଦାର ପ୍ରୀତି ଯୋଗୁଁ ଗୋଟିଏ ସ୍ଥାନରେ ବାରମ୍ବାର ରାସ୍ତା ନିର୍ମାଣ କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ସରକାରୀ ନିର୍ବାହୀ ଯନ୍ତ୍ରୀ। ତେବେ ଗୋଟିଏ ସ୍ଥାନରେ ବାରମ୍ବାର ରାସ୍ତା ନିର୍ମାଣ ଓ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ନେଇ ଉଚ୍ଚସ୍ତରୀୟ ତଦନ୍ତ ପରେ ଘୋଟାଲାର ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବା ନେଇ ସାଧାରଣରେ ଦାବି ହୋଇଛି। Bureau report, news today.
Sanjay Kumar Mandal, Kabisuryanagar କଂଗ୍ରେସର ପ୍ରାର୍ଥୀ। ଶୁଣନ୍ତୁ, ସେ କବିସୂର୍ଯ୍ୟନଗର ଆଉ ଆସିକା ରାସ୍ତାରେ ସେ ତିନିଥର ଗୋଲାମୁଣ୍ଡା ଜାଗାରେ ବିଲ୍ ହେଲାଣି। ସେଇଠି ଏବେ ଯେଉଁ ବ୍ରିଜ୍ ହେଉଛି, 3 କୋଟି, ଚାରିଟା ପିଲରରେ 3 କୋଟି ଟଙ୍କା ବିଲ୍ କରୁଛନ୍ତି। ଲାଇଟ୍ ବିଲ୍, ଯେଉଁ ଲାଇଟ୍ ହୁକ୍ ପକାଇଛନ୍ତି, ଅନ୍ୟ ଲୋକ ପକାଇବେ, ଗୋଟେ ସାଧାରଣ ଗରିବ ଲୋକ ପକାଇବେଲେ ତାକୁ ଫାଇନ୍ ଲାଗୁଛି, 40,000 50,000 ଟଙ୍କା ଫାଇନ୍ ପକାଉଛନ୍ତି। ସେଇଠି ମନ ଇଚ୍ଛା ହୁକ୍ ପକାଇକିରି ତାଙ୍କେ ଚଲେଇଛନ୍ତି। ଶୁଣନ୍ତୁ, ବୁଢ଼ା ଆମ୍ବଠୁ ବାଲିପଦର ରାସ୍ତାରେ 43 କୋଟି ଟଙ୍କାର କାମ ହୋଇଥିଲା। କଂକ୍ରିଟ୍ ପକାଇଥିଲେ, ତାପରେ ପିଚୁ ପକାଇଲେ। ଏବେ ମୁଁ ବର୍ଷେ ହେଲା ଦେଖୁଛି, ସେ କାମ ଆକା ସେ ଜାଗାରେ ଆକା ତିନିଥର ବିଲ୍ ହେଲାଣି।
ସେଠି ତ
ପ୍ରଶାସନ ଅଧିକାରୀ ମାନେ ଲଉଛନ୍ତି। ଆଉ ଏ ଯେଉଁ ସରକାର, ଯେଉଁ ପୁରୁଣା ସରକାର ଯେଉଁ ଥିଲା ବିଜେଡ଼ି ସରକାର, ଏ ବିଜେଡ଼ି ସରକାରରେ ମନମଜା ସରକାର ଚାଲିକିରି ଆଙ୍କେ ରାଜ ଚଲେଇଥିଲେ। ଏବେ ବିଜେପି ସରକାରରେ ଆଙ୍କେ ମନ ଇଚ୍ଛା କରୁଛନ୍ତି। ଦେଖନ୍ତୁ, ଚାରିଟା ପିଲରରେ 3 କୋଟି 16 ଲକ୍ଷ ବିଲ୍ ହେଇଛି, କିଛି କାମର କିଛି ନାହିଁ। ଦେଖନ୍ତୁ, ଗୋଟେ ରାସ୍ତାରେ, ଗୋଲାମୁଣ୍ଡା ରାସ୍ତାରେ ବର୍ଷେ ଭିତରେ ତିନିଥର ସେଇଟା ବିଲ୍ ଦେଖାଉଛନ୍ତି ତାଙ୍କେ। ଆଉ ଅଫିସର, କଣ୍ଟ୍ରାକ୍ଟର ମଧୁମୂଳ କରିକିରି ଆଙ୍କେ ଚଲେଇଛନ୍ତି ବିଲ୍ କରିବା ପାଇଁ। ଏହାକୁ ଯଦି ତଦନ୍ତ ଯଦି ଠିକ୍ ଭାବରେ ନ ନେବେ ହେଲେ ଆଗକୁ ରାଜରାସ୍ତାକୁ କଂଗ୍ରେସ ଓହ୍ଲିବ।
ପରିଚୟ ସାର୍, ଉତ୍କଳ ପ୍ରସାଦ ନାୟକ, ଆମ୍ବଗୁଆ ପଞ୍ଚାୟତର। ନାଇଁ ଆଜ୍ଞା, ଏଇଟା ଦେଢ଼ ବର୍ଷରେ ତିନି ଥର କାମ ହେଲାଣି ସାର୍। କ'ଣ ପାଇଁ ଗୋଟେ ଥର କଂକ୍ରିଟ୍ କାମ ହେଉଥିଲା, ତା ପଛରେ ଗୋଟେ 6 ମାସ 8 ମାସ ଯାଇଛି, ତାପରେ ପିଚୁର କାମ ହେଲା। ତାପରେ କ'ଣ ହେଲା, ଏଇଟା ଆଉଥରେ ବ୍ରିଜ୍ କାମ ଆସିଲା। ବ୍ରିଜ୍ କାମ ଯେଉଁ ପାଣି ସୁଅଟା ଯାଉଛି, ଗଭର୍ଣ୍ଣମେଣ୍ଟକୁ ଜଣା, ଅଫିସରଙ୍କୁ ଜଣା, ଇରିଗେସନ୍ ଡିପାର୍ଟମେଣ୍ଟକୁ ଜଣା, ସମସ୍ତଙ୍କୁ ଜଣା ଯେ ଏଇଟା ପାଣି ସୁଅଟା, ଯାହାଫଳରେ ବ୍ରିଜ୍ ନିହାତି ଦରକାର। ଅସୁବିଧା ପାଣି ଯିବା ଆସିବା ପାଇଁ ଅସୁବିଧା ହେଉଛି। ଯାହାଫଳରେ ଏଇଟା ତିନି ଥର ବିଲ୍ ହେଲାଣି। ତିନି ଥର ବିଲ୍ ହେଇକିରି ତିନି ଥର ତାଙ୍କର ଅଫିସର ଖାଇସାରିଲେଣି। ଯାହାଫଳରେ ଏଇଟା ହେଉଛି ନିମ୍ନ ଆକାରର ଗୋଟେ କାମ ହେଉଛି।
ତେଣୁ ଅଞ୍ଚଳବାସୀମାନେ ବହୁତ ଅସୁବିଧା ପାଉଛନ୍ତି। କ'ଣ ଆଜ୍ଞା, ଏଇଟା ହେଉଛି ଗୋଟେ ହେଉଛି ଲୋଚ ଆଚରଣ ଆଣିବା ପାଇଁ ଜିନିଷ। ଆମେ ଭଲ କାମ କରୁଛୁ, ଆଉ ଯେଉଁ ଜିନିଷ ଲୋଚ ଆଲୋଚନା ନାହିଁ, ସେ ଜିନିଷ ପଡ଼ିକି ରହୁଛି। କୌଣସି ଅଫିସର ପଚାରନ୍ତି, କେଉଁ ରାଜନୀତି, କୌଣସି ପ୍ରଶାସନିକ ପଚାରନ୍ତି, ସେଇଟା ଏମିତି ପଡ଼ିକି ରହୁଛି। ଲୋକଙ୍କ ଯିବା ଆସିବା ଅସୁବିଧା ବହୁତ ହେଉଛି। ତା ଆଗର ବ୍ରିଜ୍ ଯାହା ଦେଖନ୍ତୁ, ବହୁତ ଖରାପ ହେଇକି ଅଛି। ସେଇଟା ରିପେୟାରିଂ କରିବାକୁ ତାଙ୍କୁ ଚାହୁଁନାହାନ୍ତି। ତେଣୁକରି ଆଜି ଆମେ କହିବା, ସେଇଟା ତ ଚାଲିଛି ଆଜ୍ଞା, 24 ବର୍ଷରେ ଚାଲିଛି ଏଇଟା। ବର୍ତ୍ତମାନ ସରକାର ଚେଞ୍ଜ ହେଲା, ସରକାର କ'ଣ କରୁଛି କ'ଣ ନାହିଁ। ଯଦି ସରକାର ପଦକ୍ଷେପ ନେଉଥିଲେ ଅନ୍ୟ ଆମେ ଜନସାଧାରଣ ଆମେ ନିମ୍ନ। ହଁ ଆଜ୍ଞା, ଏଇଟା ହେଉଛି ଅଫିସର ମାନେ କଣ୍ଟ୍ରାକ୍ଟ ପୋଷିବା ପାଇଁ। ଯାହା ଦେଢ଼ ବର୍ଷରେ ତିନି ଥର ଯେଉଁ ବ୍ରିଜ୍ କାମ ଚାଲିଛି, ରୋଡ଼ କାମ, ସେଇଟା ହେଉଛି ଅଫିସର ମାନେ କଣ୍ଟ୍ରାକ୍ଟ ପୋଷିବା ପାଇଁ, ଯାହାଫଳରେ ଟଙ୍କାଙ୍କର ତୁମ କ'ଣ ଆଜ୍ଞା, ମାନେ ଟଙ୍କାକୁ ହଡ଼ପ କରିବା ପାଇଁ ଆଙ୍କର ଆଜ୍ଞା ଚାଲିବା ଅଛି। 3 କୋଟିର ବ୍ରିଜ୍ରେ 3 କୋଟିର କ'ଣ ସାର୍ କ'ଣ ବଜେଟ୍ ହେଇଛି? 3 କୋଟି ନାହିଁ, ଗୋଟେ ୱାଲ୍ ଦେଇଦେଲେ ଦୁଇ ସାଇଡ଼୍ରେ, ଗୋଟେ ମଝି ଗୋଟେ 10 ଇଞ୍ଚ କି 12 ଇଞ୍ଚରେ କି 15 ଇଞ୍ଚରେ ଗୋଟେ ପକାଉଛନ୍ତି ୱାଲ୍ ହାଇଟ୍ରେ। ପ୍ଲସ୍ ମେଜରିଂ କେତେ ଅଛି ସାର୍? ସେଇଟା ମେଜରିଂ ଥିବ ଗୋଟେ 15 ଫୁଟ ଥିବ, 15 ଆକାରରେ ତା ପଡ଼ୁଛି। ଏଇଟା 3 କୋଟିର କ'ଣ ବ୍ରିଜ୍ କି ସାର୍? ଯାହାଫଳରେ ଅନ୍ୟ ରାସ୍ତା ତା ସାଇଡ଼୍ ଦେଇକି ଅନ୍ୟ ରାସ୍ତା ଯାହା ଖରାପ ହେଉଛି। ନାଇଁ ନାଇଁ ସାର୍, ବିଜୁଳି ତାର ବାହାର ଯେଉଁ ନିମ୍ନ ଲୋକର, ଗରିବ ଲୋକମାନେ ଯଦି ଟାଟା କମ୍ପାନୀର କୌଣସି ଯଦି ଘରୁ ଟିକେ ପାୱାର ଟାଇପ୍ରେ ୱାୟାର ଝିକି ଦେଇଦିଏ, ତାଙ୍କେ ପାୱାର ସପ୍ଲାଇ ମାନେ ଆସିକି ପାୱାର କଟଉଛନ୍ତି। ତାପରେ ବ୍ରିଜ୍ ବଜା ପରେ ରୋଡ଼ ତାଙ୍କେ କାଟିକି ନେଉଛନ୍ତି। ତାପରେ ପ୍ରଶାସନ ଦି ରହୁଛନ୍ତି, ଟାଟା ବାଲା ବି ଦି ରହୁଛନ୍ତି। କ'ଣ ବି ତାଙ୍କର ପ୍ରଶାସନ କ'ଣ ଥିବ, କ'ଣ ଅଣ୍ଡର କଣ୍ଡିସନ୍ ଥିବ, ପଇସା ଦେଉଥିବେ, କ'ଣ କରୁଥିବେ ସାର୍? ବହୁତ ଅସୁବିଧା ହେଉଛି। ଯେଉଁ ରାସ୍ତା ଅପୋଜିଟ୍ ରହୁଛି, ଖାଲ ଢେପ, ବର୍ଷା ଦିନେ ଖାଲ ଢେପ ଧରା ପଡ଼ୁନି, ଯାହାଫଳରେ ଲେଡ଼ିସ୍ କି ଫ୍ୟାମିଲି ବସିଥିବ, ଯାହାଫଳରେ ଅସୁବିଧା ହେଉଛି। ଖାଲ ଢେପ ଧରା ପଡ଼ୁନି, ପାଣି ରାତି ରାତି ଆଧାର ଯିବା ଫଳରେ ଲାଇଟ୍ ଏକାନ ସାଇଡ଼୍ ନାହିଁ, ସେକେଣ୍ଡ ସାଇଡ଼୍ ଲାଇଟ୍ ନାହିଁ। ପାଣି ପଶିଲା ପରେ କ'ଣ ହେଉଛି, ଖାଲ ଢେପର ଲୋକଙ୍କର ଜୀବନ ଯାଇପାରେ ବି ସାର୍। ଆମର କି ଶାସନ ଚାଲିଛି ତାଙ୍କର, କହିବାକୁ ନାହିଁ। ଅଫିସର କଣ୍ଟ୍ରାକ୍ଟର ଗୋଟେ ଗୋଟେ, ଆଉ ପ୍ରଶାସନ ଗୋଟେ, ଆଉ କାହାକୁ କିଏ କୁହ? ଜନସାଧାରଣ ହନ୍ତସନ୍ତ ମରିବା କଥା ଏ ଜିନିଷରେ। ଆଉ ଯଦି ନୂଆ ସରକାର ଆଇଛନ୍ତି, ଅନୁରୋଧ କରୁଛୁ, ଯଦି ଭଲ ରାସ୍ତା, ଭଲ ବ୍ରିଜ୍ ନିର୍ମାଣ ହେବ, ଆମେ ଆମର ଗ୍ରାମବାସୀ ଅଞ୍ଚଳ ସେଇ ପଞ୍ଚାୟତର ଆମେ ବ୍ରିଜ୍ ରାସ୍ତା ଉପରେ ଆନ୍ଦୋଳନ କରୁ।
Amiya Kumar Mishra, Assistant Executive Engineer, Kabisuryanagar. ଏବେ ସେଇଟା ଯେହେତୁ ଗୋଟେ ସବମର୍ଜଡ କଜୱେ ଭଳିଆ ଥିଲା, ଭେଣ୍ଟେଡ଼ କଜୱେ ଭଳିଆ, ତେଣୁ ସେଇଠି ବର୍ଷା ଦିନେ ପାଣି ଓଭରଟପ୍ କରିଯାଉଥିଲା ହେଭି ରେନ୍ରେ। ତେଣୁ ସେଇଟାକୁ ଆମେ ଲେବୁଲ୍ କରିବା ପାଇଁ ଗୋଟେ ସେଇଠି ବକ୍ସ କଲଭର୍ଟ ତିଆରି ଚାଲିଛି ବର୍ତ୍ତମାନ। ସେଇଟା ପ୍ରଥମେ ଥିଲା ଆମର କଜୱେ ଟାଇପ୍ର ଗୋଟେ ଥିଲା, କଂକ୍ରିଟ୍ ସର୍ଫେସ୍ ଥିଲା। ତାପରେ ୱାୟାରିଂ କୋଟ୍ ପଡ଼ିଥିଲା। ୱାୟାରିଂ କୋଟ୍ ପରେ ତାପରେ ଏବେ ଏଇ ବର୍ଷ ଆମର ପ୍ଲାନ୍ ସ୍କିମ୍ରେ ଯେହେତୁ ସେଇଟା ଥିଲା ପ୍ରପୋଜାଲରେ ବ୍ରିଜ୍ କରିବା ପାଇଁ, ସେଇଟା ବର୍ତ୍ତମାନ ବ୍ରିଜ୍ ତିଆରି ଚାଲିଛି। ଆଉ ଲୋକଙ୍କର ଯାତାୟାତର ସୁବିଧା ପାଇଁ ସେଇଟା ଯେହେତୁ ସର୍ଫେସ୍ଟା ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ଆମେ ତାକୁ ସ୍ମୁଦନିଂ ପାଇଁ ଦେଇଥିଲୁ। ତାପରେ ବର୍ତ୍ତମାନ ସେଇଟା ପ୍ଲାନ୍ ସ୍କିମ୍ରେ ଯେହେତୁ ରହିଲା ଗତ ବର୍ଷ ପ୍ରପୋଜାଲରେ, ତେଣୁ ବର୍ତ୍ତମାନ ସେଇଟାକୁ ଭାଙ୍ଗିକି ଲୋକଙ୍କର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ସେଇଟା ସଦାବେଳ ପାଇଁ ଗୋଟେ ଭଲ ଫେୟାର ୱେଦର, ଯେମିତି ବର୍ଷା ଭବିଷ୍ୟତରେ ବର୍ଷା ଜୋର ହେଲେ ଆଉ ସେଥିରେ କିଛି ମାନେ ଯାତାୟାତରେ କୌଣସି ଅସୁବିଧା ରହିବନି, ସେଇ ଅନୁସାରେ ସେଥିପାଇଁ କରାହେଇଛି ସେଇଟା। ନାଇଁ, ସେଟାର ପ୍ରୋଭିଜନ୍ ଯେହେତୁ କଲଭର୍ଟଟା ବର୍ତ୍ତମାନ ଯେଉଁ ବ୍ରିଜ୍ ବକ୍ସ କଲଭର୍ଟ ତିଆରି ଚାଲିଛି, ସେଇଟା ବର୍ତ୍ତମାନ 3 କୋଟି 16 ଲକ୍ଷ ଟଙ୍କାରେ କାମ ଚାଲିଛି, ଯେଉଁଟାକି ସେଇଟା ଏଷ୍ଟିମେଟ୍ର କଷ୍ଟ ଅନୁସାରେ ଏଇଟା ହେଉଛି। ତା ପୂର୍ବରୁ ଆମର 5 ଲକ୍ଷ ବ୍ୟୟ ବରାଦ କରାଯାଇକି ଗୋଟେ ରାସ୍ତାଟାକୁ ସ୍ମୁଥ୍ କରାଯାଇଥିଲା, ଯେହେତୁ ଲୋକଙ୍କର ଅସୁବିଧା, ସେଇ ଜାଗାରେ ଯିବା ପାଇଁ ଅସୁବିଧା ହେଉଥିଲା ରାସ୍ତାରେ, ସେଥିରେ ଟିକେ ପଟହୋଲ୍ ତିଆରି ଯାଇଥିଲା। ତେଣୁ ସେଇଟାକୁ ଆମେ ଟେମ୍ପୋରାରିଲି ରିଷ୍ଟୋର୍ କରିଦେଇଥିଲୁ, ସୋ that ଲୋକଙ୍କର ଯାତାୟାତରେ କୌଣସି ପ୍ରକାର ଅସୁବିଧା ନ ହେଉ ବୋଲି।
ବର୍ତ୍ତମାନ ଯେଉଁ
ହଁ, ଆମର ସେଇ ଅନୁସାରେ ଯାହା ମାନେ ପ୍ଲାନ୍ ଡିଜାଇନ୍ ଅନୁସାରେ କାମ ହେଉଛି। ଯାହା ଆମର ଅଛି ସିଡ୍ୟୁଲ୍ ଅଫ୍ ରେଟ୍ କିମ୍ବା ଆନାଲିସିସ୍ ସ୍ପେସିଫିକେସନ୍ ଅନୁସାରେ ସେଇ ସବୁ କାମ ଚାଲିଛି।
ସରକାରଙ୍କ ଚାଲିଛି?
ହଁ, ଚାଲିଛି। ନାଇଁ, ନିମ୍ନ ମାନର କାମ ଆମର ଯେହେତୁ ସବୁ ଷ୍ଟାଫ୍ ମାନେ ରହୁଛନ୍ତି, ତାଙ୍କ ସାମ୍ନାରେ ଢଳେଇ କାଷ୍ଟିଂ ହେଉ କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ କାମରେ ଆମର ନିଶ୍ଚିତ ସେଇଠି କିଏ ନା କିଏ ପ୍ରେଜେଣ୍ଟ ରହୁଛନ୍ତି। ତେଣୁ ସେଥିରେ କିଛି କ୍ୱାଲିଟି ଆଉ କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାହେଉନି ଆମର। ଯଦି କୌଣସି ଅସୁବିଧା କାହାର ନଜରକୁ ଆସିଲେ, ଆମକୁ ନଜରକୁ ଯଦି ଆଣିବେ, ତାହେଲେ ଆମେ ତା'ର ବିହିତ ପଦକ୍ଷେପ ଗ୍ରହଣ କରିବୁ।